ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ ଯେଉଁ ଫାର୍ମର ID, ସେ ଫାର୍ମର ଆଇଡ଼ିଟାକୁ ଆମେ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କାଢ଼ିପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଖାଲି ଆପଣଙ୍କ ଗୋଟିଏ ବ୍ରାଉଜରରେ ଯିବାକୁ ପଡ଼ିବ, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଯାଉଛି। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ମଝିରେ ସ୍କିପ୍ କରିଦେବେ ତ ଏପଟ ସେପଟ ହେଇଗଲେ କିଛି ହେବନି। ତାପରେ ପୁଣି ଆପଣ ମୋତେ ବ୍ୟାଡ଼୍ କମେଣ୍ଟ କରିବେ। ତ ଚାଲନ୍ତୁ, ତାପରେ ଗୁଗୁଲ୍ ସର୍ଚ୍ଚ ବକ୍ସରେ ଯିବେ। ସର୍ଚ୍ଚ ବକ୍ସରେ ଗଲା ପରେ ଲେଖିଦେବେ ସେଇଠି ଫାର୍ମର ID, ଫାର୍ମର ID ଲେଖି ସର୍ଚ୍ଚ କରିଦେବେ। ତ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣ ସେଇଠୁ ମଧ୍ୟ ଡାଇରେକ୍ଟଲି ଏ ପେଜ୍ରେ ପହଞ୍ଚିଯିବେ। ତ ତାପରେ ଏ ଯେଉଁ ଲେଖା ହେଇଛି "Register farmer ID for seeds DBT AgriNest" ଯେଉଁ ଲେଖା ହେଇଛି, ଏ ପ୍ରଥମ ବାଲା ଅପସନ୍, ସେଇଠି କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଟିକେ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତାପରେ ପୁଣି ଆପଣଙ୍କ ସାମ୍ନାରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଭଳି ଗୋଟେ ଇଣ୍ଟରଫେସ୍ ଆସିଲେ ଆପଣ କ'ଣ କରିବେ? ସେଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ୍ ଆଉ ଷ୍ଟାଟସ୍, ଯେଉଁଟାକି ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ସେଗୁଡ଼ା କେମିତି କରିବେ? ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ, ଯେମିତି ମୋର ବଲାଙ୍ଗୀର। ତାପରେ ଆପଣଙ୍କ ଏଠି ବ୍ଲକ ସିଲେକ୍ଟ କରିନେବେ, ଆପଣଙ୍କ ଯାହା ବି ବ୍ଲକ ହେଇଥିବ। ତାପରେ ଏଠି ଗ୍ରାମ ପଞ୍ଚାୟତ ଯାହା ଥିବ ଆପଣଙ୍କ, ସେ ସିଲେକ୍ଟ କରିନେବେ। ଏସବୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ଭିଲେଜ୍ ସିଲେକ୍ଟ ହେଲା ପରେ ଆପଣ ଏଠି ଯେଉଁ ଷ୍ଟାଟସ୍ଟା ଅଛି, ସେ ଷ୍ଟାଟସ୍ଟା ସିଲେକ୍ଟ କଲା ପରେ ଆପଣ କେୟାରଫୁଲି ସିଲେକ୍ଟ କରନ୍ତୁ, ଯେମିତିକି ଜେନେରେଟ୍ ଆଉ ଜେନେରେଟେଡ଼ ଲେଖା ହେଇଛି, ପେଣ୍ଡିଂ ରିଜେକ୍ଟ। ତ ଏଇଠି ଦେଖନ୍ତୁ, ପେଣ୍ଡିଂ ରିଜେକ୍ଟ ଯେଉଁ ହେଲା, ସେମାନଙ୍କର ଆସିନି, କାରଣ ସେମାନଙ୍କ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ସେଠି ରିଜନ୍ ବି ଦିଆଯାଇଛି, ଆପଣ ସେଠିକି ଯାଇକରି ବି ଚେକ୍ କରିପାରିବେ। ତ ଆମେ ଜେନେରେଟ୍କୁ ଯିବା। ତାପରେ ଏଠି ସର୍ଚ୍ଚ କ୍ଲିକ୍ କଲା ପରେ ଆପଣଙ୍କୁ, ସରି ଫ୍ରେଣ୍ଡସ୍, ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଏ ଆପଣଙ୍କ ଆମ ଗାଁର ଯେଉଁ, ଆପଣଙ୍କ ଯେଉଁ ଗାଁର ହେଇଥିବ, ସେ ଗାଁର ପୁରା ଟୋଟାଲ୍ ପଳେଇ ଆସିବ ଏଇଠି, ଆପଣ ଯାହା ସର୍ଚ୍ଚ କରିଥିବେ। ଦେଖନ୍ତୁ, ଏତେଟି ହେଲା, ଏଇଟା ସବୁ ଫାର୍ମର ID ଅଛି। ଏଇଟା ତାଙ୍କ ନାଁ, ଏଇଟା ଫାର୍ମର ID registration ଯେଉଁ ନମ୍ବର, ଆଉ ଏଇଟା ତାଙ୍କ ବାପାଙ୍କ ନାଁ, ଭିଲେଜ୍, ତାପରେ କାଟେଗୋରୀ ST, SC ନା OBC, general ଯାହା ବି ହେଇଥାଉ, ଆଉ ମେଲ୍ କି ଫିମେଲ୍ ତାଙ୍କ ନାଁ ମଧ୍ୟ ଏଠି ଆସିବ। ତ ଆମେ ଏହାକୁ କିପରି ଡାଉନଲୋଡ଼୍ କରିବା? ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଯେଉଁ ନୀଳରେ ଦେଖାଯାଉଥିବ କିଛି, ଏ ଯେଉଁ ଭୋଟର ID ନମ୍ବରଟା, ସେଇଠି ଆପଣ କ୍ଲିକ୍ କରିବେ। ଯାହା ଆପଣଙ୍କ ନାଁ ଏଠି ଦେଖିକି ଯାହା ବି ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଏ ପ୍ରଥମ ବାଲା ଯେଉଁ ଅଭିଚନ ଲିଟି, ଫାଦର୍ସ ନେମ୍ ଗଙ୍ଗାରାମ ଲିଟି, ଏଇଟାକୁ ମୁଁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କରିକି ଆପଣ ଦେଖାଉଛି କେମିତି ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିବା ପାଇଁ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପୁଣି ଏମିତି ଆସିବ। ଏଇଟା ଆମକୁ କହୁଛି କି PDFରେ ସେଭ୍ କରିବ ନା ଡାଇରେକ୍ଟଲି ପ୍ରିଣ୍ଟ ଆଉଟ୍ କାଢ଼ିବ। ତ ଆମେ PDF save କରିନେବା। ଦେଖନ୍ତୁ, ଏଠି PDFକୁ କ୍ଲିକ୍ କଲା ପରେ ଏ ଫୋଲ୍ଡର ଚୁଜ୍ କରିବାକୁ କହିବ, ଆପଣ ଏଠି ସେଭ୍ ମାରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଇଏ ଡାଉନଲୋଡ଼୍ ହେଇଗଲା। ଏଠି ଦେଖନ୍ତୁ, ସେ ଅଭିଚନ ଲିଟି, ତାଙ୍କ ଫାଦର୍ସ ନେମ୍, ଆଉ ସେ ଏ ଦେଖନ୍ତୁ ଗଙ୍ଗାରାମ ଲିଟି। ତ ଏଇଟା ଡାଉନଲୋଡ଼୍ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।